Welcome to my YouTube channel. ତ ଆଜି ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଆସି 7:30 ହେଇଗଲାଣି ରାତି। ତ ଏବେ ଆମେ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ, କାହିଁକିନା ଦିନ ସାରା ବ୍ୟସ୍ତ ଥିବାରୁ ଭିଡ଼ିଓ ବନେଇ ପାରିଲୁନି। ତ ଏବେ ଷ୍ଟାର୍ଟ କରୁଛୁ। ତ ଆମ ବାବୁ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ ସେଇଠି? ଏଠି ଅଟା ଦଳି ଦେଉଛନ୍ତି। ତ ଯେହେତୁ ଆଜି ରବିବାର, ରାତିରେ ରୁଟି ଖିଆ ହେବ। ତ ଏପଟେ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିଦେବେ। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ଆଜି ପନିର ତରକାରୀ ହେବ, ସେଥିପାଇଁକା ପନିର ମୁଁ ତେଲରେ ଆଗ ଛାଣି ନେଉଛି। ଏପଟେ ଛାଣିକି ତାକୁ ହଳଦୀ ପାଣିରେ ରଖେଇ ଦେଇଛି ଟିକେ ମାନେ ଫୁଲିବା ପାଇଁକା। ଆଉ ଏପଟେ ମସଲା ଆଉ ଟମାଟୋ ରେଡ଼ି। ତ ଆଜିର ଆମ ତରକାରୀ ପନିର ଝୋଳ ହେବ ନା, ପନିର ତରକାରୀ କି ରୁଟି। ଆମେ ତ ଭାତ ଖାଇବୁ, ମୋ ଶାଶୁ ରୁଟି ଖାଇବେ। ଆମେ ରୁଟି ଖାଇକି ରହିପାରିବୁନି ଜମା ବି। ଆମର ଭାତ ଖାଇବା ଛୁଆଟି ବେଳୁ ଆଜି ଯାକେ ଅଭ୍ୟାସ ହେଇଗଲାଣି ଭାତ ଖାଇବା, ତ ଆମେ ରୁଟି ଖାଇକି ଜମା ରହିପାରିବୁନି। ତ ସେଥିପାଇଁ ଦିନରେ ଆମର ଚିକେନ୍ ହେଇଥିଲା ଆଉ ବନ୍ଧାକୋବି ଭଜା ଆଉ ବାସି ଚଟଣି ଥିଲା, ଯେଉଁ ଧନିଆ ପତ୍ର ଚଟଣି ଥିଲା। ଆଉ ଦିନରେ ଯେହେତୁ ଚିକେନ୍ ହେଇଥିଲା, ଶାଶୁ ତ ଚିକେନ୍ ଖାଆନ୍ତିନି, ସେ ଆଇଁଷ ବିଲକୁଲ ବି ଖାଆନ୍ତିନି, କେବେ ବି ଖାଆନ୍ତିନି ଆଇଁଷ। ସେଥିପାଇଁ ରାତିରେ ଆମର ପନିର ହେଇଛି। ତ ଆମେ ଖାଇଦେବୁ, ଆଉ ସେ ଖାଇବେନି କି? ସେଥିପାଇଁ ଦିନରେ ଆମେ ଆମର ଆଇଁଷ ହେଇଥିଲା, ରାତିରେ ପନିର। ତ ସେଥିପାଇଁ ପନିର ପାଇଁ ପନିର ତରକାରୀ ଜଲ୍ଦି ଜଲ୍ଦି କରିଦେବା। ସମସ୍ତେ ଆଖେଡ଼ାକୁ ଯାଇଛନ୍ତି, ଆଖେଡ଼ାରୁ ଆସିଲେ ସମସ୍ତେ ଖାଇବେ। ଆଜି ରୋଷେଇରେ ଡେରି ହେଇଗଲାଣି। ତ ଭାବୁଛି ଏଥିରୁ ଅଧା ପନିର ତରକାରୀ କରିବି, ଆଉ ଅଧା ଆଉ ଅଳ୍ପ କିଛି ରଖିଦେଇଥିବି କାଲିକି। କ'ଣ କରିବି କାଲି? କାଲି ହେଉଛି, କାଲି ମାନେ କାଲି କ'ଣ?
ପୂର୍ଣ୍ଣମୀ।
ପୁଷୁ ପୂର୍ଣ୍ଣମୀ, କାଲି ମଣ୍ଡା ପିଠା। ତ କାଲି ଫୁଲକୋବି ଆଉ ପନିର ପକେଇକି ଗୋଟେ ଝୋଳଟେ କରିବି, ରଖିଦେବି ଲୁଚେଇକି ଅଧା, କାଲି ତରକାରୀ କରିବି। ଆଉ କାଲି କ'ଣ କ'ଣ କରିବା ଆମେ? ତ କାଲି ହେଉଛି ପୁଷ୍ଣୁ ମଣ୍ଡା ପିଠା ସମସ୍ତେ ତ କରିବେ। ଆମର ହେବ କି ନ ହେବ ମୁଁ ଜାଣିନି, କାହିଁକିନା ଯେହେତୁ ଖୁଡ଼ି ଶାଶୁ ଚାଲି ଯାଇଛନ୍ତି, ତ ହେବ ନ ହେବ ମୁଁ ଏତେ ଜାଣିନି, କିନ୍ତୁ ଯାହାହେଲେ ବି ଆମର କାଲି ହେବ ନା କି ହେବନି?
ହେଲେ ସେୟାର କରିବାନି।
ତ ଇଏ ତ ଜୋରସୋରରେ ଲାଗି ପଡ଼ିଛନ୍ତି, ଆଉ ଅଟା ଦଳିବେ ଆଉ ବେଲିବେ, ମୁଁ ଖାଲି ସେକିବି। ତ ନିଦ ବି ଆଜି ଜୋରସେ ଲାଗିଲାଣି। ମୋ ପୁଅ ସେପଟେ ଆଖେଡ଼ାକୁ ଯାଇଛି ହାରି, ସେ ସେପଟେ ଶାଶୁ, ଦିଅର, ମୋ ପୁଅ ସେପଟେ ସେ ଆଖେଡ଼ାରେ ଅଛନ୍ତି। ଆମେ ଏଇଠି ଦୁଇ ଜଣ ଯାକ ବସିକି ଘର କାମ କରୁଛୁ, ଗୁଲୁର ଗାଲରେ ହେଇକି, ଆଉ ଗୁଲୁର ଗାଲରେ ହେଇକି କରୁଛୁ ରୋଷେଇ। ଏପଟେ କଥା ହେବା ଭିତରେ ମୋ ପନିର ତଳୁ ଲାଗିଗଲା, ଟିକେ ଟିକେ ପୋଡ଼ିଗଲା, ଚଳେଇଦେବା। ତ ଦେଖନ୍ତୁ ମୁଁ କେମିତି ପନିର ତରକାରୀ କରୁଛି। ହୁଏତ କାହାକୁ ଭଲ ଲାଗି ନପାରେ, କିନ୍ତୁ ମୋତେ ଯେମିତି ଆସିଛି ମୁଁ ସେମିତି କରିଦେଉଛି। ଆଉ ଶିଖୁଛି, ଆଗରୁ ଥୋଡ଼ି ନା ଶିଖିଥିଲି ବାପ ଘରେ। ବାପ ଘରେ କିଏ ରୋଷେଇ କରେ? ଆମେ ତ ବିଲକୁଲ କରିନୁ ରୋଷେଇ। ଶାଶୁ ଘରକୁ ଆସିଲା ପରେ ଶିଖୁଛୁ। ଯେତିକି ଯାହା ଆସିଛି ବହୁତ ଆସିଛି, ନୁହେଁ? ତମେ କ'ଣ କହୁନ?
ମୁଁ କ'ଣ କହିବି?
କ'ଣ ଗୋଟେ କହିବ ଆଉ ଗୀତଟେ ଗାଉନ, ତମେ ତ ଭଲ ଗୀତ ଗାଉଛ। ଆମ ବାବୁ ବଢ଼ିଆ ଗୀତ ଗାଉଛନ୍ତି ଆଖେଡ଼ାରେ। ମୁଁ କହିବି ଗୋଟେ ଗୀତଟେ ଗାଇଦେବେ। ଗୋଟେ ଗୀତଟେ ଗାଉନ। ବଢ଼ିଆ ବଢ଼ିଆ ଭଜନ ଗାଉଛନ୍ତି। ତାଙ୍କ ଗୀତ ଖାତା ମୁଁ ବି ବେଳେବେଳେ ପଢ଼ି ଦେଉଛି, ମନ ଭଲ ନଥିଲେ ପଢ଼ି ଦେଉଛି। ଆଉ ଆଜି ତ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଲା, କାଲି ଯାଇକି କଣ୍ଟିନ୍ୟୁ କରିବି, କାହିଁକିନା କାଲି ପୁଷ୍ଣ ନେଇ ଅଛି, କାଲି ଯାଇ କଣ୍ଟିନ୍ୟୁ କରିବି। ତ ଯେଉଁମାନେ ବି ଏଇଠିକି ଆସ, କୁଆ ଯାଉଛ ହାରି? ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଭଲ ଲାଗିଲେ ନିଶ୍ଚିନ୍ତ। ଆଉ କ'ଣ କରିବା, ଏମିତି କଥା ଚାଲିଛି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଦିନରେ ଚିକେନ୍ ଅଧିକ ଖାଇଦେବାରୁ ଭଲ ଲାଗୁନି, ମାନେ ଅଧିକ ମାନେ ଅଡ୍ ଟାଇମ୍ ହେଇଗଲା ନୁହେଁ? ଚିକେନ୍ ଖାଇଲୁ 1:30 ଭାତ, ତାପରେ ଭାଇନା ଆଣିଥିଲେ ଜଳଖିଆ, ପିଆଜି ମୋର ଫେଭରେଟ୍, ଯେ ପିଆଜି ନେଇକି ଆସେ, ତାକୁ ଖାଇଛି। ଆଉ ଜଗନ୍ନାଥଙ୍କ ପ୍ରସାଦ ଆଣିଥିଲେ, ତାକୁ ବି ଖାଇଛି। ଆଉ ପେଟରେ ଜାଗା ନାହିଁ, ରାତିକି ଖାଇବି କି ନ ଖାଇବି, ଆଉ ଟିକେ ଲେଟ୍ ହେବ ମୋର ଖାଇବାରେ। ତ ଦେଖିବା, ଭାବୁଛି କ'ଣ ଗୋଟେ ହେବ। ତ ଆଜି ପାଇଁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଆଉ ଭଲ ପାଇବା ଆମକୁ ଦିଅନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଏତିକି ଟିକେ, ଏତିକି ଟିକେ ଭଲ ପାଇବା ଦିଅନ୍ତୁ, ବେଶୀ ନଦେଲେ ନାହିଁ, ବେଶୀ ମୁଁ ଚାହୁଁନି, ଏତିକି ଟିକେ ଟିକେ ଭଲ ପାଇବା ଆମକୁ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ପନିର ରେସିପି କେମିତି ବନାଉଛି। ହେବ ଯଦି ତ ଦେଖେଇବି, ନହେଲେ ନାହିଁ ଆଉ କେବେ ଦେଖେଇଦେବି, କାହିଁକିନା ଭାଇନା ବି ଏବେ ଆଖଡ଼ାକୁ ଯିବେ ହାରି ନା, ତ ସେ ବି ପଳେଇଲେଣି, ମୁଁ ଏକା ଏକା। ତ ଏକା ପସିବୁଲ୍ ହେବନି ଭିଡ଼ିଓ ବନେଇବାକୁ, କାହିଁକିନା ଗୋଟେ ଚୁଲିରେ ରୋଷେଇ କରିବି ତ ହେବନି। ହେବ ଯଦି ଦେଖେଇବି, ନହେଲେ ନାହିଁ ଆଉ କେବେ ସେୟାର କରିଦେବି। ତ ଚାଲନ୍ତୁ, ରହୁଛି। ଏଠି ମୁଁ ତେଲ ନେଇଯାଇଛି, ତେଲରେ ତେଲ ଗରମ ହେଇଯାଉ। ହଁ, ସେଥିରେ ଜଷ୍ଟ ଟିକେ କଲର୍ ଭଲ ହେବା ପାଇଁକା ମୁଁ ଜଷ୍ଟ ଟିକେ ଚିନି ପକାଇ ଦେଇଛି, କାହିଁକିନା ମୋ ପୁଅ ଯେହେତୁ ଖାଇବ, ତ ରାଗ ସେ ଖାଇବନି ନା, ତ ବିନା ଲଙ୍କାଗୁଣ୍ଡରେ ତରକାରୀ ବି ଭଲ କଲର୍ ଆସିବନି, ସେଥିପାଇଁ ଅଳ୍ପ ଟିକେ ଚିନି ସ୍ଲାଇଟ୍ ପକାଇ ଦେଇଛି। ତ ଏବେ ତେଲ ଗରମ ହେଇଗଲା, ତ ଏବେ ମସଲାକୁ ପକାଇଦେବା, ପିଆଜ, ରସୁଣ, ଅଦାର ପେଷ୍ଟ। ତ ଚୁଲିରେ ମୋତେ ଟିକେ ଜମା କରି ଆସେନି, ଗ୍ୟାସ୍ରେ କରିଗଲେଣି, ଚୁଲିରେ ମୋତେ ବିଲକୁଲ କରି ଆସିବନି, କେଉଁଟା ଗୋଟେ ଲାଗିଯିବନି, କେଉଁଟା ପୋଡ଼ିଯିବନି। ତ ଏବେ ନୂଆ ନୂଆ ଚୁଲିରେ ଟିକେ ତ ଭାତ କରିଦେଉଛି, କିନ୍ତୁ ତରକାରୀଟା ମୋତେ ଚୁଲିରେ ଟିକେ ଭଲସେ କରି ଆସେନି। ତ ଏବେ ଟିକେ ଟିକେ ନୂଆ ନୂଆ ମୁଁ ଚୁଲିରେ ବନଉଛି। ଗ୍ୟାସ୍ ଯେଉଁ ରେଟ୍ ହେଲାଣି, ଆମମାନଙ୍କ ପାଇଁ ବହୁତ ଅଧିକ ପଇସା ହେଇଯାଉଛି, ସେଥିପାଇଁ ଟିକେ ଦେଖି କି ଚଳିବାକୁ ପଡ଼ୁଛି ଆମକୁ। ଆଉ ତ ଏବେ ତାକୁ ଭଲସେ ଦେବି। କ'ଣ ସିଁ ସାଁ କିଛି ହେଉନି, ନିଆଁ ଜଳୁନି ବୋଧେ। ତରକାରୀଟା କରୁଥିବ ଯଦି ସଁ ସାଁ ଟିକେ ନହେଲା କିଛି ଭଲ ଲାଗିବନି। ତ ଏବେ ସବୁ ଶୁଖିଲା ମସଲା ସବୁ ଦେଇଦେବା। ତ ହଳଦୀ ଗୁଣ୍ଡ ଅଳ୍ପ ଦେବି, ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ଦେବି, ମୋ ପୁଅ ଖାଇବ, ବେଶୀ ରାଗ କରିବିନି, ଛୋଟ ଛୁଆ।
ମସଲା ଗୁଣ୍ଡ ସାନ।
ତାପରେ ଚିକେନ୍ ମସଲା ଗୁଣ୍ଡ ଦେଇଦେବା। ଇଏ ହେଉଛି ଟଙ୍କିକିଆ ପ୍ୟାକେଟ୍, ଆମ ଘରକୁ ପୁରା ମାଳ ଉଠି ଆସୁଛି। ତାକୁ ଦୁଇଟା ପକେଇଲି ଚିକେନ୍ ମସଲା ଗୁଣ୍ଡ ଅଛି ତ। ତାପରେ ଟିକେ ଟମାଟର ପକେଇଦେବି। ଏଇତକ ପନିର ମୁଁ କାଲି ପାଇଁକା ରଖିବି, ମୋର କୋବି ତରକାରୀରେ ପକେଇକି କରିବା ପାଇଁକା। ଆଉ ବାସ୍ ଏତିକି ତରକାରୀ କରିବି। ଆଉ ପାଣିରେ ରଖିଦେଇଛି ଭିଜେଇକି। ତ ଦେଖନ୍ତୁ ଆଜିର ରେସିପି। ଭଲ ଲାଗିପାରେ, ଭଲ ଲାଗି ନପାରେ ବି ଆପଣମାନଙ୍କୁ ମୋର ରେସିପିଟି, କିନ୍ତୁ ମୁଁ ଏମିତି ଯେମିତି ବନଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ମୋତେ ଆଉ କେଉଁ ପ୍ରଣାଳୀରେ ବି ବନେଇ ଆସେନି, ଯାହା ମୁଁ ଜାଣିଛି ସେମିତି ମୁଁ ବନଉଛି। ତ ମୁଁ ଏମିତି ହିଁ ବନାଏ। ତ ଅଳ୍ପ ଟିକେ ପାଣି ଦେବା, ମସଲା ନ ଲାଗିବା ପାଇଁକା ପାଣି ଦେଇକି ତ ଭଲସେ କଷିବା।
ଟମାଟୋ ତା ସାଙ୍ଗରେ ମିଶିବା ଯାଏଁ। ପାଣି ଟିକେ ଦେଇଦିଏ। ତ ମୁଁ ଏଇ ମସଲା ପାଣିରେ ଆଳୁକୁ ଦେଇଦେବି। ଏମିତି କଲେ ମୋ ଆଳୁଟା ଟିକେ ଜଲ୍ଦି ସିଝିଯିବ, କାହିଁକିନା ପନିର ତଲେରେ ତେଲରେ ତାକୁ ଛଣା ହେଇଛି। ତ ମୁଁ ଆଳୁକୁ ଯଦି ମସଲାରେ ଦେଇଦେବି, ମସଲା କଷି ହେବା ସହିତ ଆଳୁ ବି ଭଲସେ କଷି ହେଇକି ସିଝିଯିବ। ମୋତେ ଆଉ ବେଶୀ ସମୟ ବି ଲାଗିବନି। ତ ମୁଁ ଆଳୁକୁ ଦେଇଦେବି, ଟିକେ ଖାଲି ଫୁଟିଯାଉ ପାଣିଟା, ତାପରେ ଆଳୁକୁ ଛାଡ଼ିଦେବି। ଆଉ ଆଳୁଟାକୁ ଦେଖେଇବ। ତ ଏବେ ମୋର ପାଣି ଗୁଡ଼ା ଫୁଟିଲାଣି, ମୁଁ ଏବେ ଆଳୁକୁ ସେଥିରେ ପକାଇଦେବି। ଆପଣମାନଙ୍କ ଆଡ଼େ ନୂଆ ଆଳୁ ଆସିଲାଣି କି ନାହିଁ ମୋତେ କହିବେ ତ। ଆମ ଆଡ଼େ ତ ନୂଆ ଆଳୁ ଆସିଲାଣି। ନୂଆ ଆଳୁ କେଜି କେତେ ଅଛି?
20 ଟଙ୍କା ହାଟ।
ନୂଆ ଆଳୁ କେଜି 20, ଆଉ ପୁରୁଣା ଏକା। ତ ଏଇଟା ଆମର ନୂଆ ଆଳୁ ବାବୁ ନେଇ ଆସିଛନ୍ତି। ମୋତେ ବହୁତ ରାଗ ଲାଗିଲା। ମୁଁ କହିଲି ଛୋଟ ଛୁଆ, ତାପରେ ମୁଁ ଖାଉଛି, ସିଏ ବି ଖାଉଛି। ତ କହନ୍ତି ନୂଆ ଆଳୁ ଗୁଡ଼ା ପେଟ ଦରଜ ହେବ ଆଉ ପେଟ ପୀଡ଼ା ହେଇକି ପେଟ ଫୁଲିବ। ତ ଇଏ ଭୁଲରେ ନେଇ ଆଇଛନ୍ତି, କିନ୍ତୁ କ'ଣ କରିବା, ତାକୁ ତ ଫିନିଶ୍ କରିବାକୁ ପଡ଼ିବ। ତ ମୁଁ କହିଲି ଆଉ ଆଣିବନି, ପେଟ ପୀଡ଼ା ହେବ। ତ ତାକୁ ମୁଁ ଏଇଥିରେ ଦେଇ ଦେଇକି ଏବେ ଘୋଡ଼ଣୀ ଦେଇଦେବି, ସେ ଭଲସେ ଟିକେ ସିଝିଯିବ। ତ ମୋ ଧନିଆ ପତ୍ର ବି ଥାଉ। ତ ତାକୁ ଘୋଡ଼ଣୀ ଦେଇଦେବା। ତ ଦିଅ, ଫ୍ରଣ୍ଟ କ୍ୟାମେରା କରିବା। ଫ୍ରେଣ୍ଡସ୍, ଦେଖିଲେ ତ ମୋ ତରକାରୀ ବସିଛି। ତ ମୁଁ ଭାବୁଥିଲି ଭିଡ଼ିଓଟା କାଲି ଯାଏଁ କଣ୍ଟିନ୍ୟୁ କରିବି, କିନ୍ତୁ କାଲି ଯାଏଁ ଭିଡ଼ିଓଟା ରହିଲେ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଆଜି ମୁଁ ଭିଡ଼ିଓଟା ଅପଲୋଡ଼ କରିଦେବି। ତ କାଲିର ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓ ବନେଇବି। ତ ସେଥିପାଇଁ ମୁଁ କହିଲି ନା, ଆଜି ଭିଡ଼ିଓଟା ଲମ୍ବା ହେଇଯିବ, ତ ଆଜି ଭିଡ଼ିଓ ଆଜି ମୁଁ ପୋଷ୍ଟ କରିଦେବି। ତ ଦେଖନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖନ୍ତୁ, ୟା ଭିତରେ ମୋର ଆଉ ମନେ ନାହିଁ ଭିଡ଼ିଓ ବନେଇବା ପାଇଁକା। ତ ମୁଁ ମସଲା କଷି ହେଇଗଲାଣି, ମୁଁ ଏବେ ପନିରକୁ ସେଥିରେ ପକାଇ ଦେଉଛି। ତ ପନିର ବି ଟିକେ ଭଲସେ କଷି ହେଇଯିବ ମସଲା ସହ। ତାକୁ ଏବେ ଭଲସେ ଘୋଡ଼େଇ ଦେବା। ଭଲସେ ମସଲା ସହିତ ଆଉ ଆଳୁ ସହିତ ମିଶାଇ ଦେଇକି ତାକୁ ଭଲସେ କଷିବା କିଛି ସମୟ ଘୋଡ଼େଇ ଘୋଡ଼େଇକା। ଯେତେ ଯେଉଁ କଷି ହେବ, ସେତେ ତରକାରୀଟା ଭଲ ଲାଗିବ। ତ ତାକୁ ଏବେ ଭଲସେ ମୁଁ ପନିର ସହିତ ଆଳୁ ଆଉ ମସଲା ଭଲସେ ମିଶିଗଲା। ତ ମୁଁ ଏବେ ତାକୁ ଘୋଡ଼େଇକି ରଖିଦେବି। ଟିକେ ସମୟ କଷିବି, 5-10 ମିନିଟ୍ ଭଳିଆ ମସଲାରେ କଷିଲେ ତରକାରୀଟା ଟିକେ ଭଲ ଲାଗିବ। ମୁଁ ତ ଘୋଡ଼େଇ ଦେଉଛି, ହେଇଗଲା। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ, ଆମେ ଲୁଣ ପକାଇବା ଭୁଲି ଯାଇଥିଲୁ, କାହିଁକିନା ମୋ ଟେମଣ ଆସିଗଲାଣି, ତ ସେଥିପାଇଁକା ତା ପାଇଁକା ଆମେ ଭୁଲିଗଲୁ ଲୁଣ ପକାଇବା ପାଇଁ। ତ ଲୁଣ ପକାଇଦେଲି। ତ ଆଉ 5 ମିନିଟ୍ କଷିବା। ତ ଆଉ 5 ମିନିଟ୍ ଘୋଡ଼େଇକି କଷିବା। ହଁ, ଖାଇ ଦେଇକି ରୁଟି ବେଲି। ମୋ ପୁଅ କେତେ ସୁନ୍ଦର ରୁଟି ବେଲିଛି।
ଦେଖନ୍ତୁ, ଏଇଠି ଆମର ଗାଲୁଆ କେମିତି ରୁଟି ବେଲୁଛି।
ଦି ହାତରେ।
1.5 ବର୍ଷ ହେଇନି ତାକୁ, ଦେଖନ୍ତୁ ସେ କେମିତି ରୁଟି ବେଲୁଛି। ଦୁନିଆରେ ଏମିତି କେଉଁ କାମଟା ଆଉ ରହିଛି ତାର ଶିଖିବା ପାଇଁ କେଜାଣି? ଆମ ମୁଣ୍ଡ ବି ଖରାପ ହେଇଗଲାଣି।
ସବୁ ମାନେ ଶିଖି ଦଉଛି, ସବୁ ଜାଣିଦେଇଛି। ଏଇଟା ପା ତଳେ ପଡ଼ିଗଲାଣି ଧନ। ପାଖକୁ ନେଲେ ହବ ନା, ଆଉ ହାତ ପାଉନି। କେତେ ସୁନ୍ଦର ବି ବନେଇ ଦେଇଛି। ଏକ ଆମେ ବେଲି ଦେଇଛୁ, ସିଏ ହିଁ ବେଲିଛି। କେତେ ସୁନ୍ଦର ହେଇଛି। ହଁ, ନିଅ, ଏଇଟା ନିଅ, ତମର ନିଅ। ତମ ରୁଟି ହେଇଗଲା, ଆଉ ଭାତ ଖାଇଦିଅ। ଆମ କରିଦିଅ, ଆଁ କରିଦିଅ। ଗୁଡ୍। ମାମାକୁ ଦିଅ, ମାମାକୁ ରୁଟି ଦିଅ। ରୁଟି ଖାଇଦବା, ସେକିଦବା। ଓହୋ, ଆଉ ଟିକେ ବେଲି ଦିଅ, ଆଉ ଟିକେ ବେଲି ଦିଅ।
ବୁନୁ, ଇଆଡ଼େ ବୁବୁ।
ବାବା ଡାକୁଛନ୍ତି, ବାବା ଡାକୁଛନ୍ତି ଲୋ।
ସିଏ ଶୁଣିବନି, ସେ ତାର ଖେଳରେ ନାଗିଛି ଆଉ କାମ କରୁଛି ଆଉ।
ନାଚିଦେଲ ଟିକେ, ନାଚିଦେଲ ଟିକେ, ନାଚିଦେଲ ଟିକେ, ନାଚିଦେଲ। ଓହୋ, କାନ ଫଟେଇ ଦବ।
ବେଲଣା ପେଡ଼ାକୁ ସେ ଭାଙ୍ଗି ଦେଇ ବସିଥିବ।
ତ ଦେଖନ୍ତୁ, ଏଠି ପନିର ବର୍ତ୍ତମାନ କଷି ହେଇଯାଇଛି। ତ ୟା ଦେହରେ ବର୍ତ୍ତମାନ ମୁଁ ମସଲା ପାଣି ଦେଉଛି। ତ ମ୍ୟାଡ଼ାମ୍ ବର୍ତ୍ତମାନ ପୁଅକୁ ଖୁଆଉଛନ୍ତି, ତ ମୋତେ କହିଦେଲେ ତମେ ଟିକେ କରିଦିଅ ତରକାରୀଟା।
ବାବାରେ, କି ଛିଙ୍କ! ରୁହ ନା, ଆଁ କରିଦେଲା, ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ, ଆଁ କରିଦିଅ। ଏ ମା, ଛିଙ୍କ ଆସୁଛି ମୋ ପୁଅର, ହେଲେ ନଉଠି ଯାଉଛି।
ଦେଖିଲ, ଏତିକି ଝୋଳ ହବ ତ ଠିକ୍?
ଦେଖ ତ, ଦେଖ, ଆଳୁ ସିଝିଛି କି? ମସଲାରେ ଯୋଉ କଷିଗଲା, ଆଳୁ ସିଝିଛି?
ହଁ, ଅଧା।
ଅଧା ସିଝିଛି।
ହୁଁ, ଅଳ୍ପ ଟିକେ ପାଣି ଦେଇଦେଉଛି ଆଳୁ ସିଝିବା ପାଇଁ।
କାହିଁକିନା ଟିକେ ଝୋଳ ରହିବ ନା, ଭାତରେ ଯେହେତୁ ଖାଇବା।
ତ ବର୍ତ୍ତମାନ ଛାଡ଼ିଦେବା ଆଳୁକୁ ସିଝିବା ପାଇଁ। ଆଳୁ ଟିକେ ସିଝିନି ଭଲରେ, କଷିବାରେ ଯେତିକି ସିଝିଛି, ତ ଆଉ ଟିକେ ଝୋଳରେ ସିଝିଯିବ।
ଏଠି ଆମ ବାବୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ବାବୁ ଯେଉଁ ରୁଟି ବେଲିବାରେ ପୁରା ବ୍ୟସ୍ତ। ମୋ ଦ୍ୱାରା ସେ ରୁଟି ବେଲା ଭଲ ହେଲାନି, ତାଙ୍କ ଦ୍ୱାରା ଭଲ ହେଲା। ତ ଦେଖନ୍ତୁ, ଏବେ ଆମର ରୁଟି ସେ ବେଲି ଦେବେ ଆଉ ମୁଁ ତାକୁ ବନେଇ ନେବି, ସେକିଦେବି। ଟିକେ ଆପଣ କହିବେ କି ଆପଣଙ୍କୁ ରୁଟି ବେଲିଲେ କେମିତି ଲାଗେ ଆଉ ରୁଟି ବେଲିକି କେମିତି ଫିଲ୍ ହେଉଛି, ଟିକେ କୁହନ୍ତୁ ଆପଣ।
କ'ଣ କହିବି?
ଆଉ ରାତିରେ ତ ଆପଣଙ୍କ ଆଖି ଜଳୁଛି, ତ କେମିତି ଫିଲ୍ ହେଉଛି କୁହନ୍ତୁ ତ।
ପୁରା ଢାବାରେ କାମ କଲା ଭଳିଆ ଲାଗୁଛି।
ଏମିତି କଥା। ଆଉ ସ୍ତ୍ରୀ କି କାମରେ ସାହାଯ୍ୟ କରି କେମିତି ଲାଗୁଛି?
ବୋର୍ ଲାଗୁଛି, ଏତେ କାମ କିଏ କରିବ?
ଛାଡ଼, ଲଜ୍ଜା, ବୋର୍ ଲାଗୁଛି ତ। ହଉ, ତମେ ଆଗ ରୁଟି ବେଲି ଦିଅ, ତାପରେ ଆମେ ଆମ କାମ କରିବୁ। ଏପଟେ ମୋ ତରକାରୀ ବି ହେଇଗଲାଣି। ଏବେ ମୁଁ ଏତିକି ହିଁ ଝୋଳ ରଖିବି ଭାବୁଛି ତ, କାହିଁକିନା ସେ ତାକୁ ରଖିଦେଲେ ବି ସେ ଟିକେ ଆଉ ଟିକେ ପାଣି ମରିଯିବ। ତ ମୁଁ ଏବେ ଏତିକି ରଖିକି ଝୋଳ ଓହ୍ଲେଇଦେବି। ଆଳୁ ବି ଭଲସେ ସିଝିଗଲା, ଦେଖୁଥିବେ। ତ ଏବେ ମୋର ତରକାରୀ ରେଡ଼ି। ଏବେ ମୋ ତରକାରୀ ରେଡ଼ି। ଏବେ ମୁଁ କାଟିକି ରଖିଛି। କେତେ ଜୋରସେ ଫୁଟୁଛି, କପ୍ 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 ହେଇକି ଜଳୁଛି। ମୋ ଜାଳ ବି ଜୋରସେ ଜଳି ଯାଉଛି। ତ ରାତି ଆସିକି 8:30 ବାଜିଲାଣି। ମୋର ଆଜି ଏବେ ରୋଷେଇ ସରିନି। କାଲି ଆମେ 8:30 ବେଳକୁ ବୋଧେ ଖାଇଲେଣି। କାଲି ଆମେ ଏତେବେଳୁ ଖାଇସାରିଲୁଣି, କିନ୍ତୁ ଆଜି ଆମର ଏପର୍ଯ୍ୟନ୍ତ ତରକାରୀ ବସିଛି, ଆହୁରି ରୁଟି କାମ ଅଛି। ତ ହଉ, ବାସ୍, ମୁଁ ତାକୁ ଟିକେ ଧନିଆ ପତ୍ର ଚାରିଆଡ଼େ ଟିକେ ପକାଇ ଦିଏ। ତ ମୋ ତରକାରୀ କମ୍ପ୍ଲିଟ୍ ହେଇଗଲା। ତ ଆମ ଡିନର୍ ରେଡ଼ି। କାଲି ରୁଟି ହେଇଗଲେ ଆମ ସବୁ କାମ ଫିନିଶ୍। ମୁଁ ଫାଷ୍ଟ କ୍ଷୀରକୁ ଆଜି ସିଝେଇ ଦେଇଦେଇଛି। କ୍ଷୀର ଜଲ୍ଦି ବସେଇ ଦେଇକି ରଖିଦେଇଛି। ତ ମୋ ତରକାରୀ ରେଡ଼ି। ତ ରୁଟି ଏପଟେ ଭାଇନା ବନେଇଦେବେ, ମୁଁ ସେପଟେ ସେକିଦେବି। ତ ରହୁଛି, ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। ପନିର୍ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିତ ମୋତେ ଜଣେଇବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ତ ଭିଡ଼ିଓଟା ଏତିକି। ରାତି ବି ବହୁତ ହେଲାଣି, ତ ଏବେ ଆମେ ଭିଡ଼ିଓଟା ଏଇଠୁ ରଖୁଛୁ। ତ କ'ଣ କହୁନ?
ଗୁଡ଼୍ ନାଇଟ୍, ଆଉ କ'ଣ କହିବି?
ତ ଆପଣମାନେ ଖାଇ ପିଇକି ମସ୍ତିରେ ଶୁଅନ୍ତୁ, ମାନେ ଭଲ ନିଦରେ ଶୁଅନ୍ତୁ। ସମସ୍ତଙ୍କୁ ଭଲ ନିଦ ଆସୁ। ଯେତେ ଦୁଃଖ କଷ୍ଟ ଅଛି ସବୁ ଭୁଲି ଯାଆନ୍ତୁ, ଭଲଟେ ଭଲ ନିଦଟେ ଆସୁ। ଆଉ ଯାହା ବି ଟେନସନ୍ ଅଛି ଭୁଲି ଯାଇକି ଏନ୍ଜୟ କରନ୍ତୁ, ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଆଜି ଏଇଠି ରଖୁଛୁ। ତ ସମସ୍ତଙ୍କୁ good night, take care, love you, tata.